ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍।
କେନ୍ଦ୍ର ସରକାର ଓଡ଼ିଶାକୁ ଫୋନି ପାଇଁ ଯେଉଁ ରିଲିଫ ସହାୟତା ପ୍ରଦାନ କରିଥିଲେ, ରାଜ୍ୟ ସରକାର ସବୁଥିରେ ସ୍ୱଚ୍ଛତା ପ୍ରଦର୍ଶନ କରୁନାହାନ୍ତି। ଫଳରେ ଫୋନି କ୍ଷତିଗ୍ରସ୍ତଙ୍କୁ ରିଲିଫ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଫୋନି କ୍ଷୟକ୍ଷତି ବିଶେଷ ହୋଇନଥିବା ବେଳେ ଚକ୍ରାନ୍ତ କରାଯାଇ ପାଟକୁରା ନିର୍ବାଚନକୁ 60 ଦିନ ଘୁଞ୍ଚାଇ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ନିର୍ବାଚନ ତାରିଖ ଘୋଷଣା କରାଯାଇନାହିଁ। ଫଳରେ ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ ଶକ୍ତ ପ୍ରହାର ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଫୋନି କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଛ ରିପୋର୍ଟ କାରଣରୁ ପାଟକୁରା ବିଧାନସଭା ନିର୍ବାଚନକୁ ନିର୍ବାଚନ କମିଶନ 60 ଦିନ ଘୁଞ୍ଚାଇଥିଲେ। ତୁରନ୍ତ ପାଟକୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବାକୁ ବିଜେପି ଦାବି କରିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ବିକ୍ଷୋଭରତ ବିଜେପି ନେତାମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ଫୋନି ବାତ୍ୟାରେ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଯେତିକି ପ୍ରଭାବିତ ହୋଇଛି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମଧ୍ୟ ସେତିକି ପ୍ରଭାବିତ ହୋଇଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କରାଗଲା, ହେଲେ ଚାନ୍ଦବାଲି ପ୍ରତି ପ୍ରଶାସନ ନଜର ନାହିଁ। ଅଭିଯୋଗ ଆଣିଲା ଚାନ୍ଦବାଲିର ସ୍ୱେଚ୍ଛାସେବୀ ସଂଗଠନ ସଂଗ୍ରାମ ସେନା। ଫୋନି ପ୍ରଭାବିତ ଚାନ୍ଦବାଲି ଅଞ୍ଚଳକୁ ବାତ୍ୟାଞ୍ଚଳ ଘୋଷଣା କରିବା ପାଇଁ ସଂଗ୍ରାମ ସେନା ଦାବି କରିଛି। ସଂଗ୍ରାମ ସେନା ପକ୍ଷରୁ ସ୍ଥାନୀୟ କାଳୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସଂଗ୍ରାମ ସେନା ତରଫରୁ ଆମେ ଆଜି ଘେରାଉ କରୁଛୁ ଏଥିପାଇଁ ଯେ 3/5/2019 ଯେଉଁ ବାତ୍ୟା ହେଲା ଫୋନି, ସେ ଫୋନିର ବହୁତ କ୍ଷୟକ୍ଷତି ଚାନ୍ଦବାଲିରେ ହେଇଛି। ଆଜି ପର୍ଯ୍ୟନ୍ତ ବାତ୍ୟା ଘୋଷଣା କରାଯାଇନି, ଲୋକ କିଛି କ୍ଷୟକ୍ଷତିର ସୁବିଧା ପାଇପାରିନାହାନ୍ତି। ଯେ ଆମ ପାଖର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଯଦି କ୍ଷୟକ୍ଷତି ପାଇପାରିଲେ, ମାତ୍ର 2 କିଲୋମିଟର ଦୂର ହେଉଛି ତରାସ ଗୁଆଳି ଗାଁ, ସେମାନେ ଯଦି ପାଇପାରିଲେ, ଆମ ଲୋକ ଏଠି ପାଇପାରୁନାହାନ୍ତି। ଯଦି ପାଇପାରୁନାହାନ୍ତି, ଆମେ ପ୍ରଶାସନକୁ ଏଇଥିପାଇଁ କହୁଛୁ ଯେ କ୍ଷତି ହେଇଥିଲା ବୋଲି ବାତ୍ୟା ଟାଇମ୍ରେ ସେ ବାତ୍ୟା ଆସ୍ତେ ଆସ୍ତେ ରନ୍ଧା ଖାଦ୍ୟ ଦେଲେ ଲୋକମାନଙ୍କୁ ନେଇକି, ସ୍କୁଲମାନଙ୍କ ନେଇକି ମଧ୍ୟ ଲୋକଙ୍କୁ ଥଇଥାନ କରିକି ରନ୍ଧା ଖାଦ୍ୟ ଦେଲେ ଏବଂ RI ସାର୍ଙ୍କୁ ପଠେଇକି ତହସିଲଦାର ନିଜେ ଯାଇକି ସବୁ ଆକଳନ କରିଛନ୍ତି, ହଁ ଲୋକଙ୍କର ଘର ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି ଏବଂ ଗାଈ ଗୋରୁ ଗୁହାଳ ଭାଙ୍ଗିଛି, ବିଭିନ୍ନ ରକମ କ୍ଷତି ହେଇଛି ଅନୁଭବ କରିକି ରିପୋର୍ଟ କରିକି ଆଣିଛନ୍ତି। କିନ୍ତୁ ଏ ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ ବାତ୍ୟା ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଏପର୍ଯ୍ୟନ୍ତ ଆମର ଏଠି ସୁବିଧା କରିନାହାନ୍ତି? ସେଇଥିପାଇଁ ସଂଗ୍ରାମ ସେନା ତରଫରୁ ଆମେ ଏହାକୁ ଦାବି ଜଣାଇଛୁ। ଏ ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି ଯେଉଁମାନେ କ୍ଷୟକ୍ଷତି ହେଇଛି। ଆଉ ଇଏ କ୍ଷତିପୂରଣ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଦରକାର ପଡ଼େ ରାଜରାସ୍ତା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।